ସାରା ରାଜ୍ୟରେ ଜିଲ୍ଲା ମଧ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନ, ଥାନା ମଧ୍ୟରେ ବ୍ରହ୍ମପୁର ଟାଉନ ଥାନା ସର୍ବଶ୍ରେଷ୍ଠ। ହଁ ଆଜ୍ଞା, ପ୍ରକାଶ ପାଇଛି 2023 ସିସିଟିଏନଏସ ପ୍ରଗତି ଦାସବୋର୍ଡ଼ ରିପୋର୍ଟ। ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ସହ ଚୋରି, ଡକାୟତି, ହତ୍ୟା ଭଳି ବହୁ ସଙ୍ଗୀନ ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅଧୀନସ୍ଥ ରାଜ୍ୟ crime records bureau, Odisha police ଦ୍ୱାରା ପରିଚାଳିତ Crime and Criminal Tracking Network and System ବା ସିସିଟିଏନ୍ଏସ୍ର ଆରମ୍ଭ ହୋଇଥିଲା। ଏହାଦ୍ୱାରା ଲୋକେ ହାତ ପାହାନ୍ତାରେ ବହୁ ସୁବିଧା ପାଇପାରିଲେ। ସ୍ୱଚ୍ଛତା, ସିଟିଟିଏନ୍ଏସ୍ ପଞ୍ଜୀକରଣ, ଅପରାଧ ନିୟନ୍ତ୍ରଣ, ଏସ୍ଆର୍ କେସ୍ କ୍ଲୋଜିଂ, ଅପମୃତ୍ୟୁ ମାମଲା, UD case pending closing, photo upload, citizen service, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ସହ ଚୋରି ଡକାୟତି ରୋକିବା ଉପରେ ଏବଂ ଜନସାଧାରଣଙ୍କ ମତାମତକୁ ନେଇ 2023 ଜାନୁଆରୀ 1 ତାରିଖରୁ ଡିସେମ୍ବର 31 ପର୍ଯ୍ୟନ୍ତ ଗୋଟିଏ ରିପୋର୍ଟ ହୋଇଥିଲା। ସେହି ରିପୋର୍ଟ ଏବେ ପ୍ରକାଶ ପାଇଛି। 36ଟି ଜିଲ୍ଲା ମଧ୍ୟରେ ଗଞ୍ଜାମ ଜିଲ୍ଲା ପୋଲିସ ଭଲ ପ୍ରଦର୍ଶନ କରି ରାଜ୍ୟରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ସାରା ଓଡ଼ିଶାର 644ଟି ଥାନା ମଧ୍ୟରୁ ରାଜ୍ୟର ସର୍ବଶ୍ରେଷ୍ଠ ଥାନାରେ ବ୍ରହ୍ମପୁର ଟାଉନ ଥାନା ରହିଛି। ଦ୍ୱିତୀୟ ସ୍ଥାନରେ ଜିଲ୍ଲା ମଧ୍ୟରେ ନୂଆପଡ଼ା ଥିବାବେଳେ ଥାନା ମଧ୍ୟରେ କୋଦଳା ଥାନା ରହିଛି।
ରାଜ୍ୟରେ ଟପ୍ 4 ଏସ୍ଡିପିଓରେ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏସ୍ଡିପିଓ ମାନେ ଅଛନ୍ତି। ଫାର୍ଷ୍ଟ ପ୍ରଗତି ଡ୍ୟାସବୋର୍ଡରେ ଆମର ଏସ୍ଡିପିଓ ପୁରୁଷୋତ୍ତମପୁର ଅଛନ୍ତି, ତାପରେ ସେକେଣ୍ଡରେ ଏସ୍ଡିପିଓ ଆସ୍କା ଅଛନ୍ତି, ଥର୍ଡରେ ଏସ୍ଡିପିଓ ଭଞ୍ଜନଗର ଅଛନ୍ତି और ଫୋର୍ଥରେ ଏସ୍ଡିପିଓ ଛତ୍ରପୁର ଅଛନ୍ତି। ସେମିତି ଆମର ଆଇଆଇସି ମାନେ ମଧ୍ୟରେ ପରଫର୍ମାନ୍ସ ବହୁତ ଭଲ ରହିଛି। ଟପ୍ 10ରେ 7ଟା ଆଇଆଇସି କିମ୍ବା 7ଟା ଥାନା ଆମର ପ୍ରଗତି ଡ୍ୟାସବୋର୍ଡରେ ଭଲ ରଖିଛନ୍ତି ମାର୍କସ୍। ତ ସେଥିରେ କୋଦଲା ବହୁତ ଭଲ ରଖିଛନ୍ତି, ଅନ୍ୟ 6 ଥାନା ବି ଟପ୍ 10ରେ ଅଛନ୍ତି।
ଆମର ସିସିଟିଏନ୍ଏସ୍ ଦ୍ୱାରା 2023ର ଯେଉଁ ପରଫର୍ମାନ୍ସକୁ ନେଇକରି ଜିଲ୍ଲା ଏବଂ ଥାନାମାନଙ୍କର ରାଙ୍କିଙ୍ଗ କରାହେଇଛି। ଆଉ ଜିଲ୍ଲାରେ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ପୋଲିସ ଷ୍ଟେସନରେ ବ୍ରହ୍ମପୁର ଟାଉନ ଥାନା ପ୍ରଥମ ସ୍ଥାନ ଏବଂ କୋଦଳା ଗଞ୍ଜାମ ସେଇଟା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ଆଇଆଇସି ମାନଙ୍କର ରାଙ୍କିଙ୍ଗରେ କୋଦଳା ଥାନା ଅଧିକାରୀ ପ୍ରଥମ ଏବଂ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ପ୍ରଗତି ଡ୍ୟାସବୋର୍ଡରେ ଗଞ୍ଜାମ ଜିଲ୍ଲା ପୋଲିସ 97.27 ସଫଳତା ଓ ନୂଆପଡ଼ା 96.82ରେ ରହିଛି। ସେହିପରି ବ୍ରହ୍ମପୁର ଟାଉନ ଥାନା 97.33 ରହିଥିବା ବେଳେ କୋଦଳା 97.30% ରହିଥିବା ପ୍ରଗତି ଡ୍ୟାସବୋର୍ଡରୁ ସ୍ପଷ୍ଟ ହୋଇଛି। ଗଞ୍ଜାମ ପୋଲିସ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, କର୍ମଚାରୀ ଓ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ଓ କର୍ମଚାରୀ ଅତି ଉଲ୍ଲେଖନୀୟ ଭାବେ ଦାୟିତ୍ୱ ତୁଲାଇ ଏହି ସ୍ଥାନରେ ପହଞ୍ଚିଥିବା ଜଣାପଡ଼ିଛି।
ଟାଉନ ଥାନା ସମସ୍ତ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ଆମେ ଏ ସଫଳତା ପାଇଛୁ। ଆଶା କରୁଛୁ ଆଗାମୀ ଦିନରେ ଜନସାଧାରଣଙ୍କର ଆଉ ବେଶୀ ସେବା କରିପାରିବୁ। ସବୁବେଳେ ଯେଉଁ କେସ୍ ଗୁଡ଼ାକ ଆସେ, ଆମେ ଟିମ୍ ୱାର୍କ କରିଥାଉ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ରହିଛି, ଜନସାଧାରଣଙ୍କୁ ଆମେ ଭଲ ବ୍ୟବହାର ଦେଇକି ତାଙ୍କର ଯେତେ କେସ୍ ଆସୁଛି କେତେ ଶୀଘ୍ର ଆମେ ସମାଧାନ କରିପାରିବୁ, ଆମେ ସେଥିପାଇଁ ସବୁବେଳେ ଚେଷ୍ଟାରତ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।